ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ଓଡ଼ଗାଁ ବ୍ଲକ କମିଟି ତରଫରୁ ଆଜି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ସମ୍ମୁଖରେ ଶରଣକୁଳ ଗ୍ରାମ ପଞ୍ଚାୟତର 100ରୁ ଉର୍ଦ୍ଧ୍ୱ ମହିଳା ଓଡ଼ଗାଁ ଥାନା ଠାରୁ ଏକ ରାଲି ଶୋଭାଯାତ୍ରା ବାହାରି ବ୍ଲକ ଅଫିସ ପର୍ଯ୍ୟନ୍ତ ଯାଇଥିଲା ଏବଂ ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ। ବ୍ଲକ ସମ୍ପାଦିକା ଦମୟନ୍ତୀ ସାହୁଙ୍କ ନେତୃତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସଭାରେ ଜିଲ୍ଲା ସମ୍ପାଦିକା ଜ୍ୟୋତି ପ୍ରଭା ଜେନା, ରାଜ୍ୟ ନେତ୍ରୀ ଅବିନତୀ ପାଣିଗ୍ରାହୀ, ଯୁବ ରାଜ୍ୟ ସଭାପତି ସରୋଜ ନାୟକ, କୃଷକ ନେତା ଗୋଲକ ବିହାରୀ ମୁଦୁଲି ଓ ପ୍ରଭାତ ପାଣିଗ୍ରାହୀ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ମହିଳାମାନଙ୍କର 6 ଗୋଟି ଦାବି ରହିଥିଲା, ଯାହାକି ସେ ବିଡିଓଙ୍କୁ ଜଣାଇଥିଲେ। ସେଗୁଡ଼ିକ ହେଲା: ସ୍ୱଚ୍ଛ ଭାରତ ଅଭିଯାନରେ ମିଳିଥିବା ପାଇଖାନା ଘରର ବିଲ୍କୁ ବାଟମାରଣା ନକରି ତୁରନ୍ତ ଆମ ପ୍ରାପ୍ୟ ଆମକୁ ଦିଆଯାଉ। ଆମ ପଞ୍ଚାୟତରେ ଥିବା ଭୂମିହୀନ ପରିବାରଙ୍କୁ ଚିହ୍ନଟ କରି ସଠିକ୍ ଭାବେ ଘର ପଟ୍ଟା ପ୍ରଦାନ କରାଯାଉ। ମାଇକ୍ରୋ ଫାଇନାନ୍ସର ଲଗାମହୀନ ଚକ୍ରବର୍ତ୍ତୀ ସୁଧ ଉପରେ ରୋକ ଲଗାଯାଉ। ପଞ୍ଚାୟତ ଜରିଆରେ ସମସ୍ତ ପ୍ରକାର ଭତ୍ତା ବା ମଧୁବାବୁ ପେନ୍ସନ୍ ଉପଯୁକ୍ତ ବ୍ୟକ୍ତିକୁ ଚିହ୍ନଟ କରି ଦିଆଯାଉ। ସରକାର ରାସନ କାର୍ଡ଼ରେ ଦେଉଥିବା 5 କେଜି ଚାଉଳକୁ ବୃଦ୍ଧି କରି ମୁଣ୍ଡପିଛା 15 କିଲୋ ଚାଉଳ ଦିଆଯାଉ। ଆକାଶଛୁଆଁ ଦରଦାମ ଉପରେ ରୋକ ଲଗାଯାଉ। ପ୍ରତ୍ୟେକ ସାମଗ୍ରୀର ସଠିକ୍ ଦରଦାମ ରଖାଯାଉ। ଏହିପରି 6 ଗୋଟି ଦାବି ସେମାନଙ୍କର ରହିଥିଲା। ବିଡିଓଙ୍କୁ ଏହି 6 ଗୋଟି ଦାବି ବିଷୟରେ ଲିଖିତ ଆକାରରେ ଦାବି ପ୍ରଦାନ କରିଥିଲେ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ମଙ୍ଗରାଜ ବେହେରାଙ୍କ ରିପୋର୍ଟ, ବସୁଧା ମିଡିଆ।
ଭୂମିହୀନକୁ ଘର ଡିହ ପଟ୍ଟା ତୁରନ୍ତ ଯୋଗାଇବା ଆମର ଦାବି। ଭୂମିହୀନକୁ ଘର ଡିହ ପଟ୍ଟା ଯୋଗାଇ ଦେବା ଆମର ଦାବି। ସ୍ୱଚ୍ଛ ଭାରତରେ ଆବେଦନକାରୀକୁ ତୁରନ୍ତ ତାଙ୍କର ପ୍ରାପ୍ୟ ଦେବା ଆମର ଦାବି। ସ୍ୱଚ୍ଛ ଭାରତ ମିଶନରେ ଆବେଦନକାରୀକୁ ତୁରନ୍ତ ତାଙ୍କର ପ୍ରାପ୍ୟ ଯୋଗାଇ ଦେବା ଦାବି। ଏ ଗ୍ରାମାଞ୍ଚଳରେ ମାଇକ୍ରୋ ଫାଇନାନ୍ସର ଦାଦାଗିରି ଚଳିବ ନାହିଁ। ଏ ଗ୍ରାମାଞ୍ଚଳରେ ମାଇକ୍ରୋ ଫାଇନାନ୍ସର ଦାଦାଗିରି ଚଳିବ ନାହିଁ।
ବହୁତ ଅସୁବିଧା ହେଉଛି, ଆଉ ଲାଟ୍ରିନ୍ ନାହିଁ, ମୋ ପିଲାଙ୍କର ଚାଉଳ ମିଳୁନି, ଆଉ ସବୁଟା ମୋତେ ଅସୁବିଧା ହେଉଛି। ମୋତେ କିଛି ଦୟା କରିକି ଦିଅନ୍ତୁ, ନହେଲେ ମୁଁ ବହୁତ ଅସୁବିଧା କରିବି।
ଲାଟ୍ରିନ୍ ଲେଖିକି ନେଲେ ଦିନେଶ ବାବୁ, ଆଉ ପଇସା ଖାଇଦେଲେ, ଦେଲେ।
ଲାଟ୍ରିନ୍ ନାହିଁ, ଆଉ ଛୋଟା ହେଇକି ପଡ଼ିଛନ୍ତି।
ପାଇଖାନା ପାଇଁ ଦିଲେଶ ଆସିକିରି ଫଟୋ ଉଠେଇକି VW ଧରିକି ନେଲେ, ଆଉ ତିନି ତିନି ଥର ଫଟୋ ଉଠେଇଛନ୍ତି, ଆମକୁ ପାଇଖାନା ମିଳୁନାହିଁ। ମାଗିଲେ କହୁଛନ୍ତି ହଁ ଦେବି।
ସାହୁ, ମୋ ଲାଟ୍ରିନ୍ ନାହିଁ, ମୋର ଘର ପଟ୍ଟା ନାହିଁ, ଆଉ ମୁଁ ଭୂମିହୀନରେ ପକେଇଥିଲି, ମୋର ଆସିନି।
ମୋ ନାଁ ମିଲି ମହାପାତ୍ର। ମୁଁ ଗାଁର ଗୋଟେ ବାସିନ୍ଦା। ଶରଣକୁଳ ଗ୍ରାମ ପଞ୍ଚାୟତରେ ମୋର ଇନ୍ଦିରା ଆବାସ ନାହିଁ, ଲାଟ୍ରିନ୍ ନାହିଁ କି ପିଲାମାନଙ୍କର ସୁବିଧା କରିଦେଉନାହାନ୍ତି, ପାଠପଢ଼ା ଅସୁବିଧା ହେଉଛି। ଚାଉଳ 5 କିଲୋ 10 କିଲୋ ନାଖେ ଯେଉଁ ମିଳୁଛି, 15 କିଲୋ ମୋର ଦାବି ଦରକାର। ହଁ, ବିଡ଼ିଓ କହିଲେ ଯେ କରାହେବ। ହୁଁ।
ପଦ୍ମାବତୀ ନାୟକ। ଆମର ଇନ୍ଦିରାବାସ ଘର ନାହିଁ, 20 ବର୍ଷ ହେଲା। ଫଟୋ ଉଠେଇକି ନେଇଗଲେ, ଇନ୍ଦିରାବାସ ଦେଇକି ଦେବାକୁ କହିଲା କ'ଣ ଇନ୍ଦିରାବାସ ତମର ନାହିଁ, ନାଁ କଟି ଯାଇଛି। ପାଇଖାନା ୱାର୍ଡ଼ କାର୍ଡ଼ ଦେଇଦେଲେ, ପାଇଖାନା ଦେଲେନି, କିଛି ନାହିଁ। ଆମକୁ ଘିରି ଘିରି କରିକି ସରପଞ୍ଚ ବୁଲେଇଲେ।
ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ନୟାଗଡ଼ ଜିଲ୍ଲାର ସମ୍ପାଦିକା। ଏ ମା ମାନଙ୍କର କ୍ଷୋଭ ଯେ ଏମାନେ ପରିମଳ ସ୍ୱଚ୍ଛ ଭାରତ ଅଭିଯାନରେ ଆବେଦନ କରିଥିଲେ ଏବଂ ଆବେଦନ କଲା ପରେ ୱାର୍କର ମଧ୍ୟ କେହି କେହି ପାଇଛନ୍ତି, ଯାହାକି ସେମାନେ ବହୁତ କଷ୍ଟରେ ପାଇଖାନା ମଧ୍ୟ କରିସାରିଛନ୍ତି ଏବଂ ଫଟୋ ଉଠାଇକି ବାରମ୍ବାର ସରପଞ୍ଚ PLW ନେଲା ପରେ ଏମାନେ ପଇସା ପାଇପାରିଲେନି, ଯାହାକି ମୋର ଦୃଷ୍ଟିଗୋଚର ହେଲା। ମୁଁ ଆସିକି ମାଆମାନଙ୍କୁ ଏକାଠି କଲା ପରେ ମାଆମାନଙ୍କର କ୍ଷୋଭ ବଢ଼ିଲା ଏବଂ ବ୍ଲକକୁ ଆଜି ଆସିବାର କାରଣ ହେଉଛି ଯେ ପାଇଖାନା ଯଦି କରିସାରିଛନ୍ତି ଜଣେ ସର୍ଭେ ହେଇକି, ସେମାନେ ୱାର୍କର ନିଶ୍ଚିନ୍ତ ପାଇଛନ୍ତି ଏବଂ ଏଇଟା ନିଶ୍ଚିନ୍ତ ସେମାନେ ପାଇବାର ଅଧିକାର ତାଙ୍କର ରହିଛି। ତାଙ୍କ ପାଇଖାନା ପଇସା ଆଜି ପର୍ଯ୍ୟନ୍ତ ତାଙ୍କୁ ଭୁଆଁ ବୋଲାଗଲା 3 ବର୍ଷ 4 ବର୍ଷ ହେଲା। ତେଣୁ ପାଇଖାନା ପଇସା ସେମାନେ ନ ପାଇଲେ ଏ ଅଖିଳ ଭାରତ ଗଣତାନ୍ତ୍ରିକ
ତ ଏ ବିଷୟରେ
ଉପରିସ୍ଥ ଅଧିକାରୀ ଆମେ ତଳୁ ଆସୁଛୁ, ବର୍ତ୍ତମାନ ଆମେ ଉପରକୁ ଯାଇନାହୁଁ। ପ୍ରଥମେ ଆମେ ସରପଞ୍ଚଙ୍କ ଜରିଆରେ ଜଣାଇଥିଲୁ ଏବଂ ସେମାନଙ୍କୁ ପୁନଃ ଆବେଦନ କରିଥିଲୁ। ଆଜି ମଧ୍ୟ ଏଠି ବିଡ଼ିଓ ମ୍ୟାଡ଼ାମଙ୍କୁ ଆଗରୁ ଜଣାଇକି ଯାଇଥିଲୁ, ଆଜି ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ଜଣାଇ ଦେଇଯାଉଛୁ। ଯଦି ଆମେ ପାଇଖାନା ପଇସା ଏଠୁ ନ ନେଉ କିମ୍ବା ଭୂମିହୀନ ମାନେ ଯଦି ତାଙ୍କର ଘରଡିହ ପଟ୍ଟା ନ ପାଆନ୍ତି ଏବଂ ଯେଉଁମାନେ ନିରୀହ ଲୋକ, ଆମର ବୃଦ୍ଧାବୃଦ୍ଧି ମାନେ ଯେଉଁମାନେ କି ଅନଲାଇନରେ ଆପ୍ଲାଏ କରିକି ଭତ୍ତାଟାକୁ ଅପେକ୍ଷା କରିକି ରହିଛନ୍ତି, ମନ୍ତ୍ରୀ ଏମଏଲଏଙ୍କ ଭତ୍ତା 1.5 ଲକ୍ଷରୁ ଉର୍ଦ୍ଧ୍ୱ ହେଲା ବେଳେ ମା ମାନଙ୍କର ଭତ୍ତା ଯଦି 5 ଟଙ୍କାକୁ ବାଟମାରଣା କରାଯାଉଛି, ତାକୁ ପୁଣି କୋଟା ବୋଲି କହିକିରି ଯଦି ଅପେକ୍ଷାରେ ରଖାଯାଉଛି, ଯଦି ଫୁଲ ଆମେ ନିଶ୍ଚିନ୍ତ ଚାବି ପକାଇବୁ ଏବଂ ନିଆଁ ଜଳାଇ ଦେବୁ। ଏ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତିର ନିଷ୍ପତ୍ତି ରହିଛି।
ଧନ୍ୟବାଦ।